बिल्कुल मत रोइए, कोई टेंशन नहीं है।
ଗୋଟିଏ ଦିନରେ ବଦଳିଗଲା ବାବା କା ଢାବାର କାହାଣୀ। ଦୋକାନରେ କିଛି ବିକ୍ରି ହେଉନଥିବା କହି ଜଣଙ୍କ ଆଗରେ କାନ୍ଦି ପକାଇଲେ 80 ବର୍ଷୀୟ ବୃଦ୍ଧ। ବାସ୍, ସେଇ ସମୟର ଚିତ୍ରକୁ ନିଜ କ୍ୟାମେରାରେ କଏଦ କରି ସୋସିଆଲ ମିଡିଆରେ ପକାଇଦେଲେ ଜଣେ ବ୍ୟକ୍ତି। ଆଉ ତାପରେ ଦିଲ୍ଲୀ ବାଲେ ନିଜ ଦିଲ୍ ଖୋଲିଦେଲେ। ଏକତା ହିଁ ବଳ, ଏହି କଥାକୁ 100% ପ୍ରମାଣ କଲେ ଜନତା। ପୁରା ଘଟଣାଟି ଚାଲନ୍ତୁ ଜାଣିବା। ଦିଲ୍ଲୀ ମାଲବୀୟ ନଗରରେ ଏକ ବୟସ୍କ ବ୍ୟକ୍ତି ନିଜ ସ୍ତ୍ରୀଙ୍କ ସହିତ ଢାବା ଚଲାଉଛନ୍ତି। ସେହି ଢାବାର ନାମ ବାବା କା ଢାବା। 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି ଏହି ଦମ୍ପତି ଦୋକାନ କରି ଆସୁଛନ୍ତି। ଆଗରୁ ମାସକୁ 5-6 ହଜାର ରୋଜଗାର ହୋଇଯାଏ। ହେଲେ ଲକଡାଉନ ପରେ ତାଙ୍କ ଢାବାକୁ କେହି ଖାଇବାକୁ ଆସୁନଥିଲେ। ଜଣେ ବ୍ୟକ୍ତି ତାଙ୍କ ଛୋଟିଆ ଦୋକାନରେ ପହଞ୍ଚିଲେ ଆଉ ବୟସ୍କ ବ୍ୟକ୍ତିଙ୍କ ପୁରା କାହାଣୀ ଶୁଣିଲେ। ନିଜ କାହାଣୀ କହିବା ସମୟରେ ଭୋ ଭୋ ହୋଇ କାନ୍ଦିଦେଲେ ବୟସ୍କ। ଏହା ସହିପାରିଲେନି ଦୋକାନରେ ପହଞ୍ଚିଥିବା ବ୍ୟକ୍ତି। ଆଉ ତାପରେ ଦୁଃଖ କାହାଣୀର ପୁରା ଭିଡିଓ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପକାଇଦେଲେ। ଭିଡିଓଟି ସଙ୍ଗେ ସଙ୍ଗେ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ସେଲିବ୍ରିଟିଙ୍କ ମୋବାଇଲରେ ବି ଘୁରି ବୁଲିଲା। ସେଲିବ୍ରିଟି, ଖେଳାଳିଙ୍କ ସମେତ ସବୁ ଲୋକ ତାଙ୍କୁ ସାହାଯ୍ୟ କରିବାକୁ ଅନୁରୋଧ କଲେ। ବଲିଉଡ ଅଭିନେତ୍ରୀ ରବିନା ଟଣ୍ଡନ ତ ଏହି ଭାଇରାଲ ଭିଡିଓକୁ ଟ୍ୱିଟ୍ କରି ଲେଖିଲେ ଯେ ଯିଏ ବି ଏ ଢାବାରେ ଖାଦ୍ୟ ଖାଇବେ ଏବଂ ଖାଇବା ବେଳର ଫଟୋ ମୋତେ ପଠାଇବେ, ମୁଁ ତାଙ୍କ ଫଟୋକୁ ଏକ ସୁନ୍ଦର ମେସେଜ ସହିତ ପୋଷ୍ଟ କରିବି। ଆଉ ତାପରେ ଭିଡିଓଟି ଏତେ ମାତ୍ରାରେ ଭାଇରାଲ ହେଲା ଯେ କିଛି ଘଣ୍ଟା ମଧ୍ୟରେ ତାଙ୍କ ଦୋକାନରେ ଖାଇବା ପାଇଁ ଲୋକଙ୍କର ଲାଇନ୍ ଲାଗିଲା। ଦୋକାନରେ ଏତେ ସଂଖ୍ୟାରେ ଭିଡ଼ ଲାଗିଲା ଯେ ଦମ୍ପତିଙ୍କ ମୁହଁରେ ହସ ଖେଳିଯାଇଛି। ଦିଲ୍ଲୀରେ ଲୋକମାନେ ତାଙ୍କ ଦୋକାନ ପହଞ୍ଚି ତାଙ୍କୁ ସାହାଯ୍ୟ କରୁଛନ୍ତି। ଟ୍ୱିଟରରେ ତ ଟପ୍ ଟ୍ରେଣ୍ଡିଂରେ ଅଛି ବାବା କା ଢାବା। ଏବେ ଏତେ ମାତ୍ରାରେ ତାଙ୍କ ଢାବାରେ ଭିଡ଼ ଲାଗୁଛି, ଖାଦ୍ୟ ନ ମିଳିଲେ ବି ଲୋକମାନେ ଖାଲି ଚା ଟିକେ ପିଇ ମଧ୍ୟ କାମ ଚଳାଇ ନେଉଛନ୍ତି। ସତରେ ଜନତା ଏକାଠି ହେଲେ ସବୁ ସମୟର ସମାଧାନ ଆପେ ଆପେ ହୋଇଯିବ। Bureau report, K news Odisha.